ବିଜେଡିର ଚକ୍ରବ୍ୟୁହରେ ଫସିଗଲେ ପୌରପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଶୋଇ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ପୌରପରିଷଦର ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଶୋଇଙ୍କ ବିରୋଧରେ ଅନାସ୍ଥା ଆଣିଲେ ପାରିଷଦ। ଆଜି ଏକ ତୃତୀୟାଂଶ ପରିଷଦ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଉପାଧ୍ୟକ୍ଷଙ୍କ ବିରୋଧରେ ଲିଖିତ ଭାବରେ ଅନାସ୍ଥା ପ୍ରସ୍ତାବ ପ୍ରଦାନ କରିଛନ୍ତି। 21ଟି ୱାର୍ଡକୁ ନେଇ ଜଗତସିଂହପୁର ପୌରପରିଷଦ ଗଠିତ। ଏହି ପୌରପରିଷଦର କଂଗ୍ରେସ ଦଳର ଅର୍ଚ୍ଚନା ସିଂ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ବେଳେ ବିଜେଡି ଓ ସ୍ୱାଧୀନ ପରିଷଦମାନଙ୍କ ସମର୍ଥନରେ ବିଜେଡି ପାରିଷଦ ରାଜେନ୍ଦ୍ର କୁମାର ବିଶୋଇଙ୍କୁ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରିଥିଲେ। 3 ବର୍ଷ ଧରି ଦାୟିତ୍ୱରେ ରହିଥିବା ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଶୋଇଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ବିଭିନ୍ନ ୱାର୍ଡର କାଉନସିଲରମାନେ ଅନାସ୍ଥା ପ୍ରସ୍ତାବ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ଏହି ଅନାସ୍ଥା ପ୍ରସ୍ତାବରେ ଏକ ତୃତୀୟାଂଶ ପରିଷଦ ଦେଇଥିବା ଅଭିଯୋଗ ଉପରେ ଅତିରିକ୍ତ ଜିଲ୍ଲାପାଳ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିଷଦମାନେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମନୋଜ ମହାନ୍ତି, କାଉନସିଲର, ଜଗତସିଂହପୁର ମ୍ୟୁନିସିପାଲିଟି।
ଆଜି କ'ଣ ଦାବିପତ୍ର ଦେଲେ ଏଡିଏମ୍କୁ ଆଉ କ'ଣ ଦାବି?
ଆମର ବହୁତ ଦିନର ଦାବି ଥିଲା ଯେ ଆମର ଭାଇସ୍ ଚେୟାରମ୍ୟାନକୁ ମାନେ ଅନାସ୍ଥା ଦେବା ପାଇଁ। ତେଣୁକରି ଆଜି ଆମେ ସେ ଅନାସ୍ଥା ଦେଲୁ। ଯେହେତୁ ଭାଇସ୍ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିରେ କୌଣସି କାମ ତୁଲେଇ ପାରୁନାହାନ୍ତି ଠିକ୍ସେ, ତେଣୁକରି ଆମେ ଅନାସ୍ଥା ଦେଲୁ।
କ'ଣ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛୁ ଯେ ମ୍ୟୁନିସିପାଲିଟିର ଯେଉଁ ଉନ୍ନତିମୂଳକ କାମ କି ଅଲଗା ଯେକୌଣସି ଜିନିଷ ଆମ ଦାବି, ସେଗୁଡ଼ା ସବୁ ଆମର କିଛି କରୁନାହାନ୍ତି ଯେହେତୁ।
ଭାଇସ୍ ଚେୟାରମ୍ୟାନ୍ କିଏ?
ଆଜ୍ଞା?
ଭାଇସ୍ ଚେୟାରମ୍ୟାନ୍ କିଏ?
ରାଜେନ୍ଦ୍ରନାଥ ବିଷୋୟୀ।
କେତେ ଜଣ ଅଛନ୍ତି କାଉନସିଲର ଆଉ କେତେ ତାଙ୍କୁ ସେମାନଙ୍କୁ?
ଆମେ ବର୍ତ୍ତମାନ 13 ଜଣ ଦସ୍ତଖତ କରିଦେଇଛୁ, ଆଉ ବି ଆମ ସାଙ୍ଗରେ ଅଛନ୍ତି।